ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜି ହେଉଛି 2 ଏପ୍ରିଲ 2021, ଶୁକ୍ରବାର। ଆଜିର ଥିବା ସନ୍ଧ୍ୟାର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 22ରୁ ନବମ ଶ୍ରେଣୀ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଯିବ। ରାଜ୍ୟ ସରକାର ଓ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ସହ ଆଲୋଚନା ପରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ବିଦ୍ୟାଳୟ ସ୍ତରରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ଦୁଇଟି ସିଟିଂରେ ଛଅଟି ବିଷୟରେ ପରୀକ୍ଷା କରାଯିବ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପ୍ରଥମ ଏବଂ ପୂର୍ବାହ୍ନ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। 22 ତାରିଖରେ ପ୍ରଥମ ଭାଷା ଓ ବିଜ୍ଞାନ, 23 ତାରିଖରେ ଦ୍ୱିତୀୟ ଭାଷା ଓ ସାମାଜିକ ବିଜ୍ଞାନ, 24 ତାରିଖରେ ଗଣିତ ଓ ତୃତୀୟ ଭାଷାର ପରୀକ୍ଷା ଅନୁଷ୍ଠିତ ହେବ। ବିଏସ୍ଇ ପାଟର୍ନ ଅନୁଯାୟୀ ପରୀକ୍ଷା କରାଯିବ। ଯେଉଁ ବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ସେମାନେ ଇଣ୍ଡିଆନ୍ ପ୍ରୋଫର୍ମକୁ ଓଷ୍ଟା ଅଫିସକୁ ଡାକ ଯୋଗେ ନହେଲେ ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ନମ୍ବର 2, ଆଜିଠୁ ତାତି କମିବ। ବାୟୁର ଦିଗ ପରିବର୍ତ୍ତନ ଓ କାଳବୈଶାଖୀ ଯୋଗୁଁ 6 ଯାଏ ତାତି କମିବ। ଗତକାଲି ରାଜ୍ୟ ଅତ୍ୟଧିକ ଉତ୍ତପ୍ତ ଖଣ୍ଡରେ ପରିଣତ ହୋଇଥିବା ବେଳେ ଆଜି ତାତିରୁ ଟିକେ ଆଶ୍ୱସ୍ତି ମିଳିଛି। ଉପକୂଳ ଓଡ଼ିଶାର ତାପମାତ୍ରା ଅପେକ୍ଷାକୃତ କମିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସେମିତି ତାତି ଜାରି ରହିଛି। ରାଜ୍ୟର 1500 ତାପମାତ୍ରା ଆଜି ବି 40 ଡିଗ୍ରୀ ଉପରେ ରହିଥିବା ବେଳେ 41 ଡିଗ୍ରୀ ଉପରକୁ ଏଥିମଧ୍ୟରୁ 11ଟି ସହର ପାରଦ ଡେଇଁଛି। ଆସନ୍ତାକାଲିଠାରୁ ରାଜ୍ୟର ତାପମାତ୍ରାରେ ହ୍ରାସ ଘଟିବ। ବାୟୁର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟର ପାରଦ ନିମ୍ନଗାମୀ ହେବ। 2ରୁ 6 ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ହ୍ରାସ ଘଟିବ। ଏଥିସହ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଯୋଗୁଁ ତାପମାତ୍ରା ନିୟନ୍ତ୍ରଣରେ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ନମ୍ବର 3, ରାଜ୍ୟରୁ 24 ଘଣ୍ଟାରେ 24 ଜିଲ୍ଲାରୁ 462 କରୋନା ପଜିଟିଭ, ନୂଆପଡ଼ାରେ ବଢୁଛି। ରାଜ୍ୟରେ ବଢୁଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବେ ପାଖାପାଖି 500 ପଜିଟିଭ କେସ୍ ବାହାରୁଛି। ଗତ 24 ଘଣ୍ଟାରେ 24 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 462 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ର 272 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 889ଟି। ଛତିଶଗଡ଼ରେ ମହାମାରୀ ମାଡ଼ୁଥିବା ବେଳେ ପଡ଼ୋଶୀ ନୂଆପଡ଼ା ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 4, ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସି ପହଞ୍ଚିଲେ ଉପରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯିବେ ଓ ସେଠାରେ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 4ଟା 45ରେ ରାଜଭବନରୁ ବାହାରି ସଡ଼କ ପଥରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନକୁ ଯିବେ। ପରେ 5ଟା 30ରୁ 6ଟା 30 ପର୍ଯ୍ୟନ୍ତ କଟକ ଶାରଳା ଭବନଠାରେ ଆୟୋଜିତ ହେବାକୁ ଥିବା ଆଦିକବି ଶାରଳା ଦାସଙ୍କ 600ତମ ଜନ୍ମ ଉତ୍ସବ ତଥା ଶାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା 30ରେ ଶାରଳା ଭବନରୁ ବାହାରି 7ଟା 5ରେ ରାଜଭବନରେ ପହଞ୍ଚି ସେଠାରେ ରାତ୍ରି ଯାପନ କରିବେ। 3 ତାରିଖ ଅର୍ଥାତ୍ ଆସନ୍ତାକାଲି ସେ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 10ଟା 10ରେ ରାଜଭବନରୁ ବାହାରି ବିଶ୍ୱବିଦ୍ୟାଳୟ ଅଭିମୁଖେ ଯିବେ। 10ଟା 20ରେ କ୍ୟାମ୍ପସରେ ପହଞ୍ଚିବା ସହ ପୂର୍ବାହ୍ନ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ସେଠାରେ ରହିବେ। ଏହାପରେ ରାଜଭବନକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ଅପରାହ୍ନ 5ଟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 5, ତାଇୱାନରେ ମର୍ମନ୍ତୁଦ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ଟ୍ରେନ୍, ଚାଲିଗଲା 36 ଜୀବନ, 72ରୁ ଅଧିକ ଗୁରୁତର। ପୂର୍ବ ତାଇୱାନରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 36 ଯାତ୍ରୀଙ୍କ ମୃତ୍ୟୁ ହେବା ସହ 72ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୂର୍ବତଟ ନିକଟରେ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ସ୍ଥାନୀୟ ଗଣମାଧ୍ୟମ ସୂଚନା ମୁତାବକ, ଶୁକ୍ରବାର ଟ୍ରେନ୍ଟି ସୁଡ଼ଙ୍ଗ ଅତିକ୍ରମ ସମୟରେ ଟ୍ରକ୍ ସହ ପିଟି ହୋଇଥିଲା। ଫଳରେ ସଙ୍ଗେ ସଙ୍ଗେ ଟ୍ରେନ୍ଟି ଲାଇନଚ୍ୟୁତ ହେବାରୁ 36 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ 72ରୁ ଅଧିକ ଗୁରୁତର ଯାତ୍ରୀଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଫାୟାର ଡିପାର୍ଟମେଣ୍ଟ କହିବା ଅନୁଯାୟୀ, ଟ୍ରେନ୍ରେ ପାଖାପାଖି 350 ଯାତ୍ରୀ ଯାତ୍ରା କରୁଥିଲେ। ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଜି ଗୁଡ୍ ଫ୍ରାଇଡେ ଥିବାରୁ ସରକାରୀ ଛୁଟି ଥିଲା। ଗତ 3 ଦଶକରେ ଏହା ଏକ ବଡ଼ ଦୁର୍ଘଟଣା ବୋଲି ଚର୍ଚ୍ଚା ହେଉଛି। ନମ୍ବର 6, ହସ୍ପିଟାଲରେ ଭର୍ତ୍ତି ହେଲେ ମାଷ୍ଟର ବ୍ଲାଷ୍ଟର ସଚିନ। ହସ୍ପିଟାଲରେ ଭର୍ତ୍ତି ହେଲେ କ୍ରିକେଟର ଭଗବାନ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମୁଁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବି। ମୋ ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏହି ଅବସରରେ ସଚିନ ଟିମ୍ ଇଣ୍ଡିଆର ବିଶ୍ୱକପ୍ ବିଜୟର 10ମ ବାର୍ଷିକୀ ପାଇଁ ସବୁ ଭାରତୀୟ ସହିତ ଭାରତୀୟ କ୍ରିକେଟ ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 7, ଆଜି ଗୁଡ୍ ଫ୍ରାଇଡେ, 50ରୁ କମ୍ ଲୋକଙ୍କୁ ନେଇ ହେବ ଧାର୍ମିକ ରାଜନୀତି। ରାଜ୍ୟରେ କରୋନା ହଠାତ୍ ଲମ୍ଫଟିଆ ମାରୁଥିବାରୁ ସର୍ବସାଧାରଣ ସ୍ଥାନରେ ସମାବେଶକୁ ବାରଣ କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଆଜି ଗୁଡ୍ ଫ୍ରାଇଡେ ପାଳନ ନିମନ୍ତେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଟକଣା ଲଗାଯାଇଛି। ବିଏମ୍ସି ଅଧୀନ କୌଣସି ସର୍ବସାଧାରଣ ସ୍ଥାନରେ ସମାବେଶକୁ ବାରଣ କରାଯାଇଛି। ଚର୍ଚ୍ଚରେ 50 ଭିତରେ ଲୋକଙ୍କୁ ନେଇ ଧାର୍ମିକ ରାଜନୀତି କରିବାକୁ ଅନୁମତି ଦେଇଛି ବିଏମ୍ସି। 6 ଫୁଟ ସାମାଜିକ ଦୂରତା ମାନି ଧାର୍ମିକ କାର୍ଯ୍ୟ କରାଯାଇପାରିବ।
ଚର୍ଚ୍ଚ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଭାଗ ନେବାକୁ ବାରଣ କରାଯାଇଛି। ନମ୍ବର 8, 35 ବର୍ଷ ପରେ କମିଲା ବିଦ୍ୟୁତ ବ୍ୟବହାର। ଆରମ୍ଭ ହୋଇଛି 2021-22 ଆର୍ଥିକ ବର୍ଷ, ଶେଷ ହୋଇଛି 2020-21 ଆର୍ଥିକ ବର୍ଷ। ଆଉ ଏହି ଆର୍ଥିକ ବର୍ଷରେ ଭାରତ କେତେ ବିଦ୍ୟୁତ ବ୍ୟବହାର କରିଛି, ତାର ଯେଉଁ ରିପୋର୍ଟ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲକଡାଉନ ଏବଂ ସଟଡାଉନ କାରଣରୁ ଭାରତ ଏହି ଆର୍ଥିକ ବର୍ଷରେ କମ୍ ବିଦ୍ୟୁତ ବ୍ୟବହାର କରିଛି। 35 ବର୍ଷ ପରେ ପ୍ରଥମ ଥର ପାଇଁ ଗତ ବର୍ଷ ଭାରତର ବିଦ୍ୟୁତ ବ୍ୟବହାର ହ୍ରାସ ପାଇଛି। ସରକାରଙ୍କ ଦ୍ୱାରା ରଏଟର୍ସ କରିଥିବା ଆନାଲିସିସ୍ରୁ ଏହା ଜଣାପଡ଼ିଛି। 2020-21 ଆର୍ଥିକ ବର୍ଷରେ ଶକ୍ତି ଉତ୍ପାଦନ ପୂର୍ବବର୍ଷ ତୁଳନାରେ 0.2% କମିଥିବା ଜଣାପଡ଼ିଛି। ପୋସ୍କୋର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ପ୍ରତିଦିନ ବ୍ୟବହାର ହେଉଥିବା ବିଦ୍ୟୁତ ଖର୍ଚ୍ଚକୁ ଆଧାର କରି ଏହି ରିପୋର୍ଟ ତିଆରି ହୋଇଛି। ଲକଡାଉନ ପାଇଁ ବିଭିନ୍ନ କଟକଣା ଲାଗୁ ହୋଇଥିଲା। ଆଉ ଏହି କାରଣ ପାଇଁ 2020 ମାର୍ଚ୍ଚ ମାସରୁ ଅଗଷ୍ଟ ଯାଏ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଥିଲା ବୋଲି ଜଣାପଡ଼ିଛି। ଲକଡାଉନ ନିୟମ କୋହଳ ହେବାରୁ ସ୍ଥିତି ସ୍ୱାଭାବିକ ହୋଇଥିଲା। ଓଡ଼ିଶାର ସାତ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାର ସାତଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ସାତଟି ପ୍ରକଳ୍ପକୁ ମଞ୍ଜୁରୀ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଏନ୍ଏଚ୍ 326ର ମାଲକାନଗିରିରୁ ମୋଟୁ ମଧ୍ୟରେ ପାଞ୍ଚଟି ନୂଆ ସେତୁକୁ ମଞ୍ଜୁରୀ ମିଳିଛି। ବୁଢ଼ାପୋଲ ଜାଗାରେ ହାଇଲେଭଲ ସେତୁକୁ ମଞ୍ଜୁରୀ ମିଳିବା ସହ ସେଥିରେ ଖର୍ଚ୍ଚ ହେବ 154 କୋଟି। ପୁରୀ କୋଣାର୍କ ରାସ୍ତାର ମାଟିଆପଡ଼ାଠାରେ ହେବ ରେଳ ଓଭରବ୍ରିଜ୍। ମାଟିଆପଡ଼ା ରେଳ ଓଭରବ୍ରିଜ୍ ପ୍ରକଳ୍ପରେ ଖର୍ଚ୍ଚ ହେବ 137.61 କୋଟି। ସେହିପରି ଏନ୍ଏଚ୍ 59ରେ ବ୍ରହ୍ମପୁର ସହର ହେବ 4 ଲେନ୍ ବିଶିଷ୍ଟ ବାଇପାସ୍। ଏହି ପ୍ରକଳ୍ପ ପାଇଁ 196 କୋଟି 94 ଲକ୍ଷ ଖର୍ଚ୍ଚ ହେବ। ତେବେ ପ୍ରକଳ୍ପ ମଞ୍ଜୁରୀ ନେଇ କୃତଜ୍ଞତା ଜଣାଇଛନ୍ତି ବିଜେପି ନେତା ବୈଜୟନ୍ତ ପଣ୍ଡା। ଏସବୁ ପ୍ରକଳ୍ପ ଭବିଷ୍ୟତରେ ଉନ୍ନତିର ପଥ ପ୍ରଦର୍ଶନ ହେବ ବୋଲି ସେ କହିଛନ୍ତି। 9, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଆସିବ। ଅର୍ଥାତ୍ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଥର 11 କୋଟି 66 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତିରେ ଏପ୍ରିଲ 1 ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାରେ ଟଙ୍କା ଦେଇଥାନ୍ତି। ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ। ତୃତୀୟ କିସ୍ତିରେ ଚାଷୀମାନେ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି। ଚଳିତ ଥର ଆର୍ଥିକ ବର୍ଷ 2021-22ର ପ୍ରଥମ କିସ୍ତିରେ 2000 ଲେଖାଏଁ ଟଙ୍କା ଜମା ହେବା ପ୍ରକ୍ରିୟା ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଯେକୌଣସି ସମୟରେ ଟଙ୍କା ଆସିପାରେ, କିନ୍ତୁ ଏଥିପାଇଁ ଆପଣଙ୍କ ନାଁ ପଞ୍ଜୀକୃତ ହୋଇଥିବା ଦରକାର।